ପିପିଲି ରେ ଥିବା ଶ୍ରୀ ଗୋପାଳଜୀଉ ଦେବଙ୍କର ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପିପିଲି ଥାନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଏଥିରେ ସମସ୍ତ ବରିଷ୍ଠ ଥାନା ଅଧିକାରୀ ସାମିଲ ହୋଇଥିଲେ। ଏଠାରେ 4ରୁ 5 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପିପିଲି ରେ ଥିବା ଶ୍ରୀ ଗୋପାଳଜୀଉ ଦେବଙ୍କର ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପିପିଲି ଥାନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଏଥିରେ ସମସ୍ତ ବରିଷ୍ଠ ଥାନା ଅଧିକାରୀ ସାମିଲ ହୋଇଥିଲେ। ଏଠାରେ 4ରୁ 5 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପିପିଲି ରେ ଥିବା ଶ୍ରୀ ଗୋପାଳଜୀଉ ଦେବଙ୍କର ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପିପିଲି ଥାନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଏଥିରେ ସମସ୍ତ ବରିଷ୍ଠ ଥାନା ଅଧିକାରୀ ସାମିଲ ହୋଇଥିଲେ। ଏଠାରେ 4ରୁ 5 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପିପିଲି ରେ ଥିବା ଶ୍ରୀ ଗୋପାଳଜୀଉ ଦେବଙ୍କର ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପିପିଲି ଥାନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ଏଥିରେ ସମସ୍ତ ବରିଷ୍ଠ ଥାନା ଅଧିକାରୀ ସାମିଲ ହୋଇଥିଲେ। ଏଠାରେ 4ରୁ 5 ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସାତ ସାଗର ଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ ମଥା ପାଦେ, ଯାହା ପାଦେ ମଥା ପାଦେ, ସାରା ଦୁନିଆ।
ପିପିଲିରୁ ଦୀପକ ମହାରଣା ଙ୍କ ରିପୋର୍ଟ, ପିପିଲି ଏକ୍ସପ୍ରେସ।